ମୋତେ କ'ଣ ଜଣାଥିଲା କି ତମେ ମନା କରିଦେବ? ମୋତେ କ'ଣ ଜଣାଥିଲା କି ତମେ ଆସିବନି? ମୋତେ କ'ଣ ଜଣାଥିଲା କି ସେ ମିଛ କହୁଛି? ଗାଇଜ୍, ଆମେ ପ୍ରାୟତଃ ଏହି ପ୍ରକାର ସେଣ୍ଟେନ୍ସେସ୍ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ। ଆଜିର ଏହି ଭିଡ଼ିଓରେ ଆମେ ଏହାର ଇଂଲିଶ ଜାଣିବା।
अच्छा।
ପ୍ରଥମେ ଆମେ ଜାଣିନେବା ମୋତେ କ'ଣ ଜଣାଥିଲାର ଇଂଲିଶ। ମୋତେ କ'ଣ ଜଣାଥିଲାର ଇଂଲିଶ ହେଉଛି "Little did I know." Little did I know. ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ଲିଟିଲ୍ did I no ପ୍ରଥମେ ଲେଖିବେ, ତାପରେ ଦ୍ୟାଟ୍ ଲେଖିବେ, ତାପରେ ଆମର ସେଣ୍ଟେନ୍ସ ଯେମିତି ଲେଖା ହୁଏ ସେମିତି ଲେଖିଦେବା। କିନ୍ତୁ ସେଣ୍ଟେନ୍ସ ସବୁବେଳ ପାଇଁ, ଏଇଭଳିଆ ସେଣ୍ଟେନ୍ସ ସବୁବେଳେ ଆମେ ପାଷ୍ଟରେ ଲେଖିବା। ଚାଲନ୍ତୁ ଏହାକୁ ଉଦାହରଣ ସହିତ ଭଲ ଭାବରେ ବୁଝିନେବା। ମୋତେ କ'ଣ ଜଣାଥିଲା କି ତମେ ମନା କରିଦେବ? Little did I know that you would deny. Little did I know that you would deny.
समझ रहे हो?
ମୋତେ କ'ଣ ଜଣାଥିଲା କି ତମେ ଆସିବନି? Little did I know that you would not come. Little did I know that you would not come. ମୋତେ କ'ଣ ଜଣାଥିଲା କି ସେ ମିଛ କହୁଛି? Little did I know that he was telling a lie. Little did I know that he was telling a lie. ମୋତେ କ'ଣ ଜଣାଥିଲା କି ସେଠି କେହି ନାହାନ୍ତି? Little did I know that no one was over there. Little did I know that no one was over there. ମୋତେ କ'ଣ ଜଣାଥିଲା କି ସେ married? Little did I know that he was married. Little did I know that he was married. ମୋତେ କ'ଣ ଜଣାଥିଲା କି ତମେ ଶୋଇଛ? Little did I know that you were sleeping. Little did I know that you were sleeping.